ନମସ୍କାର ଦର୍ଶକ ବନ୍ଧୁ, ଗାଁ ହାଣ୍ଡିଶାଳ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ସ୍ୱାଦିଷ୍ଟ ଏବଂ ସ୍ୱାସ୍ଥ୍ୟ ପାଇଁ ବେଶ ହିତକର, ଆମ ଓଡ଼ିଆ ଘରେ ଘରେ ପରିଚିତ ସମସ୍ତଙ୍କର ପ୍ରିୟ ସନ୍ତୁଳା। ଏହି ସନ୍ତୁଳା ରୁଟି ଭାତ ଉଭୟ ସହିତ ଖାଇପାରିବେ। ଆଜି ଏହି ସନ୍ତୁଳା ମୁଁ ଯେଉଁ ପ୍ରୋସେସ୍ରେ କରୁଛି, ଛୋଟରୁ ବଡ଼ ସମସ୍ତଙ୍କର ପସନ୍ଦ ଆସିବ। ଘରେ ଏହି ସନ୍ତୁଳା ରେସିପିକୁ ଥରେ ଟ୍ରାଏ କରନ୍ତୁ, ଦେଖିବେ ବହୁତ ସୁଆଦିଆ ଲାଗିବ। ବର୍ତ୍ତମାନ ସନ୍ତୁଳା ରେସିପି ପାଇଁ ଆବଶ୍ୟକ ସାମଗ୍ରୀ, ପ୍ରସ୍ତୁତ ପ୍ରଣାଳୀ ଦେଖିନେବା। ସନ୍ତୁଳାରେ ଆପଣ ଆପଣଙ୍କର ଇଚ୍ଛା ଅନୁସାରେ ପରିବା ପକାଇ ପାରିବେ, ଯିଏ ଯେଉଁ ପରିବା ଖାଆନ୍ତି। ମୁଁ ଏଇଠି ସନ୍ତୁଳା ପାଇଁ ଏସବୁ ପରିବା ନେଇଛି। ବୋଇତାଳୁ ଗୋଟେ ଛୋଟ ଖଣ୍ଡ ନେଇଛି, ବାଇଗଣ ଗୋଟେ ନେଇଛି, କଦଳୀ ଗୋଟେ ନେଇଛି, ଆଳୁ ଗୋଟେ ନେଇଛି, ପୋଟଳ 4ଟା ନେଇଛି। ସବୁକୁ ଏଇଭଳି ଛୋଟ ସାଇଜ୍ର କାଟି ନେଇଛି। ଗାଜର ଗୋଟେ, ଜହ୍ନି ଗୋଟେ। ଦେଖନ୍ତୁ, ଏଇଠି କିଛି ମୁଁ ମଟର ନେଇଛି, ତାକୁ ମୁଁ ରାତିରେ ଭିଜେଇକି ରଖିଥିଲି। 8 ଘଣ୍ଟା ହେବ ମୁଁ ଭିଜେଇକି ରଖିଥିଲି। ଛୁଙ୍କ ଦେବା ପାଇଁ କଞ୍ଚା ଲଙ୍କା, ପଞ୍ଚ ଫୁଟଣ, ଭୃସଙ୍ଗ ପତ୍ର, ଗୋଟେ ପିଆଜ ନେଇଛି, ଏଭଳି ଛୋଟ ସାଇଜ୍ର କାଟି ନେଇଛି। ଭଜା ଜିରା ଲଙ୍କା ଗୁଣ୍ଡ ଗୋଟେ ଚାମଚ ନେଇଛି। ଆଉ କିଛି ରସୁଣ, 2 ଇଞ୍ଚର ଅଦା ନେଇଛି, ୟାକୁ ମୁଁ ଛେଚିକି ୟୁଜ୍ କରିବି। ଆଉ ସନ୍ତୁଳା ପାଇଁ ସୋରିଷ ତେଲ ନେଇଛି। ସୋରିଷ ତେଲରେ ସନ୍ତୁଳା କଲେ ସନ୍ତୁଳା ଭଲ ଟେଷ୍ଟ ଆସିଥାଏ। ଏବେ ତ ଆବଶ୍ୟକ ସାମଗ୍ରୀ ଦେଖିନେଲେ, ପ୍ରସ୍ତୁତ ପ୍ରଣାଳୀ ଦେଖିନେବା। ଏବେ ଆମେ ଗୋଟେ ପ୍ରେସର କୁକର୍ ନେବା, ସେଥିରେ ଆମେ ପରିବା ସବୁତକ ଦେଇଦେବା। ଏବେ ତ ଆମେ ପରିବା ସବୁତକ ଦେଇଦେଲେ। ଏବେ ଆମେ ଗୋଟେ ଗ୍ଲାସ୍ ପାଣି ଦେଇଦେବା। ପାଣି ଦେଇସାରିଲା ପରେ ମଟରକୁ ଦେଇଦେବା। ସ୍ୱାଦ ଅନୁସାରେ ଲୁଣ ଆଉ ହଳଦୀ ଗୁଣ୍ଡ ଦେଇଦେବା। କାଟିକି ରଖିଥିବା ଟମାଟୋକୁ ବି ଦେଇଦେବା। ଏବେ ଆମେ ପ୍ରେସର କୁକରରେ 2ଟା ସିଟି ହେବା ପର୍ଯ୍ୟନ୍ତ ରଖିନେବା। ଦେଖନ୍ତୁ, ଏବେ ଆମର 2ଟା ସିଟି ଦେଇଦେଲାଣି। ଏବେ ଆମେ ଗ୍ୟାସ୍ ବନ୍ଦ କରିନେବା। ପ୍ରେସର କୁକରକୁ ଥଣ୍ଡା ହେବା ପାଇଁ ଦେବା। ଏବେ ସନ୍ତୁଳା ଛୁଙ୍କ ଦେବା ପାଇଁ ମୁଁ କଡ଼େଇ ଗରମ କରି ନେଇଛି। ସେଥିରେ ସୋରିଷ ତେଲ 2 ଚାମଚ ଭଳି ଦେଇଦେଉଛି। ତେଲ ଏବେ ଗରମ ହେଇ ଆସିଲାଣି, ସେଥିରେ ଆମେ ପଞ୍ଚଫୁଟଣ ଦେଇଦେବା। ପଞ୍ଚଫୁଟଣ ଦେଇସାରିଲା ପରେ ଏବେ ଆମେ କଞ୍ଚା ଲଙ୍କା, ଭୃସଙ୍ଗ ପତ୍ରକୁ ଦେଇଦେବା। କାଟିକି ରଖିଥିବା ପିଆଜକୁ ଦେଇଦେବା। ପିଆଜକୁ ଅଳ୍ପ ସମୟ ଭାଜି ନେବା। ଦେଖନ୍ତୁ, ଏବେ ଆମର ପିଆଜ ଭାଜି ହେଇ ଆସିଲାଣି। ଏଇଭଳି ହାଲକା ଭାଜିବେ, ବେଶୀ ଭାଜିବେନି। ଅଦା ରସୁଣ ସହିତ ଭାଜି ହେବାର ଅଛି। ଏବେ ଆମେ ରସୁଣ ଛେଚା ଦେଇଦେବା। ରସୁଣ ଛେଚା ଦେଇସାରିଲା ପରେ ଅଦା ଛେଚା ଦେଇଦେବା। ରସୁଣ ଛେଚା, ଅଦା ଛେଚାକୁ ଏବେ ଟିକେ ସମୟ ଭାଜି ନେବା। ଦେଖନ୍ତୁ, ସନ୍ତୁଳା ଆମର ପରିବା ଏଇଭଳି ଗୋଟା ଗୋଟା ଅଛି, ପୁରା ଯେମିତି ପରିବା ମେଲ୍ଟ ହେବନି ସେଇଭଳି ରଖିବେ, ନହେଲେ ଡାଲମା ଭଳି ଲାଗିବ। ଦେଖନ୍ତୁ, ଏଇଠି ଗୋଟା ଗୋଟା ପରିବା ଅଛି। ଏଇଭଳି 2ଟା ସିଟି ଦେବେ, ବେଶୀ ସମୟ ସିଝେଇବେନି। ଦେଖନ୍ତୁ, ଅଦା ରସୁଣ ଦେଇସାରିଲା ପରେ ପିଆଜ ସହିତ ଏପରି ଆମେ ଧିମା ଆଞ୍ଚରେ ରଖି 2-3 ମିନିଟ୍ ପର୍ଯ୍ୟନ୍ତ କଷି ନେବା। ଦେଖନ୍ତୁ, ଏବେ ଆମର ଛୁଙ୍କ ପ୍ରସ୍ତୁତ ହେଇଗଲା। ଏବେ ଆମେ ସିଝେଇକି ରଖିଥିବା ପରିବାକୁ ଦେଇଦେବା। ଦେଖନ୍ତୁ, ମଟର ବି ଗୋଟା ଗୋଟା ଅଛି, ମଟର ବି ମେଲ୍ଟ ହେଇନି। ଏଇଭଳି ଗୋଟା ଗୋଟା ରହିଲେ ସନ୍ତୁଳା ସୁଆଦିଆ ଲାଗିବ। ଏବେ ଆମେ ଭଜା ଜିରା ଲଙ୍କା ଗୁଣ୍ଡ ଦେଇଦେବା। ସନ୍ତୁଳାରେ ମେନ୍ ହେଉଛି ଭଜା ଜିରା ଲଙ୍କା ଗୁଣ୍ଡ। ଲାଷ୍ଟ ବେଳକୁ ଦେଲେ ସନ୍ତୁଳା ବହୁତ ଟେଷ୍ଟ ଲାଗିଥାଏ। ଜିରା ଲଙ୍କା ଗୁଣ୍ଡ ଦେଇସାରିଲା ପରେ ଏବେ ଆମେ 2 ମିନିଟ୍ ପର୍ଯ୍ୟନ୍ତ ଫୁଟେଇ ନେବା। 2 ମିନିଟ୍ ଫୁଟେଇ ସାରିଲା ପରେ ଏବେ ଆମର ପ୍ରସ୍ତୁତ ହେଇଗଲା ସ୍ୱାଦିଷ୍ଟ ଏବଂ ସ୍ୱାସ୍ଥ୍ୟ ପାଇଁ ହିତକର ସନ୍ତୁଳା। ଯଦି ଆପଣମାନଙ୍କୁ ଏହି ସନ୍ତୁଳା ରେସିପି ଭଲ ଲାଗିଛି, ଘରେ ନିଶ୍ଚିନ୍ତ ଟ୍ରାଏ କରନ୍ତୁ। ରାତ୍ରି ଭୋଜନରେ ରୁଟି ସହିତ ଖାଇଲେ ଦେହ ପାଇଁ ବହୁତ ଭଲ। ଆପଣମାନଙ୍କୁ ମୋର ରୋଷେଇ ଭଲ ଲାଗୁଥିଲେ ଏହି ରେସିପିକୁ ଲାଇକ୍, ସେୟାର, କମେଣ୍ଟ କରିଦିଅନ୍ତୁ ଏବଂ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।